ଗୋଟେ ଆବାଜ ଆସିଲା। ଆବାଜ ଆସିଲା, ଆମେ ତାପରେ ଦେଖିଲା ବେଳକୁ ଦୁଇ ଜଣ ଉପରୁ ଛିଟିକି ପଡ଼ିଗଲେ ତଳେ। ତାପରେ ଜଣକ ଆମେ ଦୌଡ଼ିକି ଗଲୁ, ଗଲା ଭିତରେ ଜଣଙ୍କର ସ୍ପଟ୍ ସେଇଠି ହେଇଯାଇଥାଏ, ପୁରା ତାର ମୁଣ୍ଡ ପୁରା ଫାଟି ଯାଇଥାଏ, ଦହି ମାନେ ତାର ଧଳା, ମାନେ ଏତେ ବ୍ଲଡ଼ ପୁରା ଗଦା ହେଇଯାଇଥାଏ, ଆଉ ପୁରା ଧଳା ଧଳା, ତାପରେ ମୁଣ୍ଡ ଦହିଟା ପୁରା ସମ୍ପୂର୍ଣ୍ଣ ପୁରା ଭିଜିକି ପୁରା ହେଇଯାଇଥାଏ, ମାନେ ହେଇଯାଇଥାଏ।
ଉତ୍ସବ ଥିଲା ସାଙ୍ଗର ଜନ୍ମଦିନ ଏବଂ ସାଙ୍ଗ ଜନ୍ମଦିନକୁ ସେଲିବ୍ରେସନ୍ କରିବା ପାଇଁ ହାତରେ କେକ୍ ଧରି ଜଟଣୀ ଅଭିମୁଖେ ବାହାରୁଥିଲେ ଦୁଇ ଜଣ ସାଙ୍ଗ, ଯିଏକି ସୁମିତ ପାତ୍ର ଏବଂ ତାଙ୍କର ବନ୍ଧୁ ସବ୍ୟସାଚୀ ପୃଷ୍ଟି। ଏବଂ ଯେତେବେଳେ ବମିଖାଲ ଓଭରବ୍ରିଜ୍ ଚଢ଼ିକି ସେମାନେ ଏନ୍ଏଚ୍ ଧରିବାକୁ ଯାଉଥିଲେ, ସେତେବେଳେ ବମିଖାଲ ଓଭରବ୍ରିଜ୍ ଉପରେ ହେଇଥିଲା ଦୁର୍ଘଟଣା। ଇଏ ହେଉଛି ସେଇ ଦୁର୍ଘଟଣା ସ୍ପଟ୍, ଯେତେବେଳେ ରୟାଲ ଏନଫିଲ୍ଡ ଗାଡ଼ିରେ ଯେତେବେଳେ ଦୁଇ ଜଣ ବନ୍ଧୁ, ଯେଉଁ ସବ୍ୟସାଚୀ ପୃଷ୍ଟି କେଦାରଗୌରୀ ନଗର ଅଞ୍ଚଳର ଏବଂ ସୁମିତ ପାତ୍ର ଯିଏକି ସୁନ୍ଦରପଦା ଅଞ୍ଚଳର, ଏ ଦୁଇ ଜଣ ବନ୍ଧୁ ଯେତେବେଳେ ତାଙ୍କର ଜଟଣୀ ସାଙ୍ଗର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ ଯାଉଥିଲେ, ସେତେବେଳେ ଏଇ ଜାଗାରେ ତାଙ୍କର ଦୁର୍ଘଟଣା ଘଟିଲା। ଏବଂ ଦୁର୍ଘଟଣା ଘଟିବା ପରେ ଏଠୁ ବମିଖାଲ ଓଭରବ୍ରିଜ୍ର ସିଧା ତଳକୁ ଖସି ପଡ଼ିଥିଲେ ଦୁଇ ଜଣ ବନ୍ଧୁ। ଯେତେବେଳେ 30 ଫୁଟରୁ 40 ଫୁଟ ତଳକୁ, ଓଭରବ୍ରିଜ୍ର 40 ଫୁଟ ତଳକୁ ସେ ଖସି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଜଣେ ଯିଏ ସବ୍ୟସାଚୀ ପୃଷ୍ଟି ଯିଏ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ବନ୍ଧୁ ଯିଏ ରହିଛନ୍ତି ସୁମିତ ପାତ୍ର, ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆପଣ ଦେଖୁଛନ୍ତି ସ୍ପଟରେ ମଧ୍ୟ ସବ୍ୟସାଚୀଙ୍କର ଜୋତା ମଧ୍ୟ ପଡ଼ିଛି। ଏବଂ ଘଟଣା ଘଟିଛି ରାତି ପାଖାପାଖି 12ଟା ସମୟରେ, 11:30ରୁ 12ଟା ସମୟରେ, ଯେତେବେଳେ ନିଜ ଜଟଣୀସ୍ଥିତ ବନ୍ଧୁଙ୍କର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ ଯାଉଥିଲେ ଦୁଇ ବନ୍ଧୁ, ତାଙ୍କର ହାତରେ ଦୁଇଟି କେକ୍ ଥିଲା, କିନ୍ତୁ ଯେତେବେଳେ ସେଲିବ୍ରେସନ୍ କରିବା ପାଇଁ ଯାଉଥିଲେ ସେତେବେଳେ ଏଇ ଜାଗାରେ, ଏଇ ସ୍ପଟରେ ଦୁର୍ଘଟଣା ଘଟିଲା। ଏବଂ ଦୁର୍ଘଟଣା ଘଟିବା ପରେ ଦୁଇ ବନ୍ଧୁଙ୍କର ବର୍ତ୍ତମାନ ଜଣେ ବନ୍ଧୁ ଗୁରୁତର ହୋଇଛନ୍ତି ଏବଂ ଅନ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି। ସିଧା ବମିଖାଲ ଓଭରବ୍ରିଜ୍ର ତଳକୁ ଖସି ପଡ଼ିଥିଲେ କେଦାରଗୌରୀ ଅଞ୍ଚଳର ଯିଏ ରହିଛନ୍ତି ପୃଷ୍ଟି ଏବଂ ସୁନ୍ଦରପଦା ଅଞ୍ଚଳର ସୁମିତ ପାତ୍ର। ଗୁରୁତର ଅବସ୍ଥାରେ ସୁମିତକୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି, କିନ୍ତୁ ଯାହା ସୂଚନା ରହିଛି ସବ୍ୟସାଚୀ ପୃଷ୍ଟି ଯିଏ ଥିଲେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଜନ୍ମଦିନ କେକ୍ କାଟିବା ତାଙ୍କ ପାଇଁ କାଳ ପାଲଟିଛି। ଏବଂ ଯେତେବେଳେ ଜନ୍ମଦିନ କେକ୍ ସେଲିବ୍ରେସନ୍ କରିବା ପାଇଁ ନିଜ ବନ୍ଧୁଙ୍କ ପାଖକୁ ଯାଉଥିଲେ, ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଯାଉଥିଲେ, ସେତେବେଳେ ଦୁର୍ଘଟଣାର ଶିକାର ହୋଇ ଜଣେ ବନ୍ଧୁ ସବ୍ୟସାଚୀ ପୃଷ୍ଟିଙ୍କର ମୃତ୍ୟୁ ହୋଇଛି ଏବଂ ତା ସହିତ ତାଙ୍କର ବନ୍ଧୁ ସୁମିତ ପାତ୍ର ଗୁରୁତର ଆହତ ହୋଇଛନ୍ତି। ଏବଂ ପୁଣି ଥରେ ମୁଣ୍ଡ ନେଇଛି ବମିଖାଲ ଓଭରବ୍ରିଜ୍। ଆମେ ଜାଣିଛେ ବିଭିନ୍ନ ସମୟରେ ଯେତେବେଳେ ବମିଖାଲ ଓଭରବ୍ରିଜ୍ କାର୍ଯ୍ୟ କାମ ଚାଲିଥିଲା, ସେତେବେଳେ ଦୁର୍ଘଟଣା ଘଟିବା ପରେ ଅନେକ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ ଓଭରବ୍ରିଜ୍ କାମ ସରିବା ପରେ ଯେତେବେଳେ ସାଙ୍ଗଙ୍କର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ ଦୁଇ ବନ୍ଧୁ ବାହାରିଥିଲେ ଘରୁ ଏବଂ ଯେଉଁ କଳ୍ପନା ଆଡ଼ୁ ଆସିକି ଯେତେବେଳେ ବମିଖାଲ ଓଭରବ୍ରିଜ୍ ଯେତେବେଳେ ଚଢ଼ିଥିଲେ, ସେତେବେଳେ ଏଇ ଯେଉଁ ଡାଇଭରସନ୍ ଦେଖୁଛନ୍ତି, ଏଇ ଡାଇଭରସନ୍ ଜାଗାରେ ହିଁ ତାଙ୍କର ଦୁର୍ଘଟଣା ଘଟିଛି। ଦ୍ରୁତ ଗତି ହୋଇଥାଇପାରେ କି ଅନ୍ୟମନସ୍କ ହୋଇଥାଇପାରେ, କ'ଣ ଘଟଣା ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଦୁର୍ଘଟଣା କେମିତି ହେଲା। କିନ୍ତୁ ଦୁର୍ଘଟଣାର ମାତ୍ରା ଏମିତି ଥିଲା ଯେ ସିଧା ଓଭରବ୍ରିଜ୍ର ତଳକୁ ଖସି ପଡ଼ିଥିଲେ ଦୁଇ ଜଣ ବନ୍ଧୁ। ଜଣେଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା, ଆଉ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ପୁଣି ଥରେ ମୁଣ୍ଡ ନେଇଛି ବମିଖାଲ ଓଭରବ୍ରିଜ୍ ଏବଂ ଜନ୍ମଦିନ ସେଲିବ୍ରେସନ୍ ଦୁଇ ବନ୍ଧୁଙ୍କ ପାଇଁ କାଳ ପାଲଟିଛି। ଦୁର୍ଘଟଣା ଶିକାର ହୋଇ ଜଣେ ବନ୍ଧୁ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ବନ୍ଧୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।